ଖରିନାସି ଇଟା ମାଲିକଙ୍କୁ ମର୍ଡର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରନାସୀ ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ପାତାପାଟ ଗ୍ରାମର ଦିନେଶ ବୈଦ ଖରନାସୀଠାରେ ଇଟାଭାଟି କରି ବେପାର କରୁଥିଲେ। ରାତିରେ ଭାଟି ଶ୍ରମିକ ସହିତ ଭୋଜି ଆୟୋଜନ କରିଥିଲେ। ରାତିରେ ଘରକୁ ନ ଯାଇ ଭାଟିରେ ରହିଥିଲେ। ଆଜି ସକାଳୁ ଇଟାଭାଟି ପରିସରରେ କ୍ଷତବିକ୍ଷତ ଶରୀରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ପରିବାରକୁ ଖବର ଦେଇଥିଲେ। ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ଦିନେଶ ବୈଦକୁ ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ତମ ନାଁ କ'ଣ ହେଲା?
করতেছিল, 10টার সময় চলে গেছে,
କୁହ, ତମ ନାଁ କ'ଣ ହେଲା?
ରମେଶ ବୈଦ୍ୟ।
ରମେଶ ବୈଦ୍ୟ।
କ'ଣ ହେଲା ଭାଇଙ୍କର ଯୋଉ?
ଭାଇଙ୍କ କାଲି ରାତି 10ଟା ସୁଦ୍ଧା ସେ ଯାଏ, 10ଟା 11ଟା ବେଳେ ଘରେ ଡେଲି। ଆମେ କହୁଛୁ ବୋଧେ 12ଟା କେତେବେଳେ ଗୋଟାଏ ବି ଯାଉଛି, କାମ ହେଉଛି ରାତିରେ। ତାପରେ ତ କାଲି କାମ ହେଉଥିଲା 10ଟା ସୁଦ୍ଧା କାମ ଶେଷ ହେଇଛି କୁଆଡ଼େ। କାମ ଶେଷ ହେବା ପରେ 5 ଜଣ ଯେ 6 ଜଣ ଥିଲେ, 6 ଜଣରୁ 5 ଜଣ ଆମ ଗାଁ ପାଖ ଲୋକ ସବୁ, ଆଉ ଜଣେ ହେଲା ବାହାର ବାଲେଶ୍ୱର ଭଦ୍ରକ ଜିଲ୍ଲାର ଜଣେ ଥିଲା ଆଦିବାସୀ ଲୋକ।
ଆଦିବାସୀ ନା ବେହେରା?
ସେ ବେହେରା କହୁଛି କି ଆଦିବାସୀ, ସେ ଆଧାର କାର୍ଡ଼ କୁଆଡ଼େ ରଖିଦେଇକି ଯାଇଛି।
ଆଧାର କାର୍ଡ଼।
ଆଧାର କାର୍ଡ଼ ସେଇଟା ଖୋଲିଲେ ଜଣାଯିବ। ସେ ତ ରାତିରେ ଫେରାର। ଆଉ ଏଇ ତ ରାତିରେ ଏଇ ଘଟଣା। କାଲି କୁଆଡ଼େ ଟଙ୍କା ପଇସା ଉଠେଇଥିଲା ସାନ ଭାଇ।
1,20,000।
1,20,000 ଉଠେଇଥିଲା। ଉଠେଇଛି ଯେ ଏବେ ତ ଏଇ ପରିସ୍ଥିତି, ସକାଳ ପରିସ୍ଥିତି ତ ହଣା ହେଇକିରି
କଣ ପରିସ୍ଥିତି ଅଛି?
ଭାଇ କୁହ।
ପଡ଼ିଛି, ମର୍ଡ଼ର ହେଇଛି।
କିଏ ମର୍ଡର କରିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମର୍ଡ଼ର ସେଇ ପିଲା ହିଁ କରିଛି ଯେ ପିଲା ରାତିରେ ଫେରାର ହେଇଛି, ଯେ ଥିଲା ଏଇଠି ଫ୍ୟାକ୍ଟ୍ରିରେ ସଦାବେଳେ ରହୁଥିଲା, ଜଗା କରୁଥିଲା। ସେ 2 ମାସ ଆସିକି ହେଲା ରହିଛି।
ଆଉ ଲେବର ମାନଙ୍କର।
ଏ ଭୋଜି ଫୋଜି କାଲି ରାତିରେ ଖାଇଛନ୍ତି?
ହଁ।
ଭୋଜି ଫୋଜି ରାତିରେ ହେଇଛି?
ହଁ, ଭୋଜି କିଛି ନାହିଁ। ସେ ପିଲାଟା ରହିଛି ବୋଲି ସେ ମାଉଁସ ଆଣିକି ଦେଇଛି, ରାତି କୁଆଡ଼େ ଖିଆପିଆ ହେଇଛି। ଏମାନେ କହିବା କଥା ଯେ 5 ଜଣ ଥିଲେ ଯେ ଆମେ ଦେଖିକି ଗଲୁ, ସେମାନେ ମାଉଁସ ଆଣିକିରି 2 ଜଣ ରୋଷେଇବାସ କରିକିରି ଖାଇଛନ୍ତି।
ଖାଇଛି।
ଆମେ ତ କିଛି ଜାଣିନୁ, ଏଇ ଯେଉଁମାନେ କାମ କରୁଥିଲେ ସେମାନେ ଜାଣିଛନ୍ତି।
ତାଙ୍କର।
ଠିକ ଅଛି।
ଆଜ୍ଞା।